ଖଇରାରେ ଶିଶୁ ଭାରତୀୟ ପଦାଧିକାରୀ କାର୍ଯ୍ୟଶାଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରାଠାରେ ଶିଶୁ ବିକାଶ ସମିତି ଓଡ଼ିଶା ଯୋଜନା ଅନୁସାରେ ସ୍ୱର ସଂସ୍କୃତ ଶିଶୁ ଭାରତୀୟ ପଦାଧିକାରୀ କାର୍ଯ୍ୟଶାଳା ସରସ୍ୱତୀ ଶିଶୁ ମନ୍ଦିର ଖଇରାଠାରେ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ ଶ୍ରୀ ରାଧାକାନ୍ତ ପାତ୍ର। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ବନମାଳୀ ବାରିକ, ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ବାରିକ, ସଂକୁଳ ସଂଯୋଜକ ଶ୍ରୀ ଅଶୋକ ରଞ୍ଜନ ପଲେଇ, ସହ ସଂଯୋଜକ ଶ୍ରୀ ପ୍ରଦୀପ କୁମାର ବେହେରା, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶଶିକାନ୍ତ ଦାସ ଉପସ୍ଥିତ ଥିଲେ। ସରସ୍ୱତୀ ଶିଶୁ ମନ୍ଦିରରେ ନାନା ପ୍ରକାରର ଶିଶୁ ଭାରତୀୟ ଦାୟିତ୍ୱ, କର୍ତ୍ତବ୍ୟ ଓ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯିବା ସହିତ ଶିଶୁ ଭାଇ ଭଉଣୀମାନଙ୍କ ଉଦ୍ଯାପନ ଅବସରରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକ ଉପସ୍ଥିତ ରହି ପ୍ରତିଭା ପ୍ରଦର୍ଶନ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିଥିଲେ। ସ୍ଥାନୀୟ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶଶିକାନ୍ତ ଦାସ ଅତିଥି ଅଧିକାରୀମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସ୍କୁଲ ସଂକୁଳ ଅନ୍ତର୍ଗତ 13 ଗୋଟି ବିଦ୍ୟାଳୟରୁ 77 ଜଣ ଭାଇ ଭଉଣୀ, 9 ଜଣ ଆଚାର୍ଯ୍ୟ ଏବଂ ସମସ୍ତ ପ୍ରଧାନ ଆଚାର୍ଯ୍ୟ ବନ୍ଧୁ ଓ ଭଗିନୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସ୍ଥାନୀୟ ଶିଶୁ ମନ୍ଦିରର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା ଏବଂ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।